ଷଡ଼ବଂଶୀ ଗଣ ସଭା ସମୁଦ୍ର ଶିରସନମ। ଆଜିକାର ଏଇ ପାଥମୁଣ୍ଡାରେ ଆଜି ବନ୍ଧୁ ମିଳନ ଉତ୍ସବ। ଆଜି ମଞ୍ଚାସୀନ ଥିବା ଆମର ସଭାପତି ମହୋଦୟ, ମଞ୍ଚାସୀନ ଥିବା ଆମର ଅନେକ ଆଞ୍ଚଳିକ ଗୁଡ଼ିରୁ ଆସିଥିବା ସଭାପତି, ସମ୍ପାଦକ, ସଭାସ୍ଥିତ ଆମର ଅନେକ ଷଡ଼ବଂଶୀୟ ଜ୍ଞାନୀ ସମାଜ ବୃନ୍ଦ ତଥା ଆମର ମା ମାଉସୀ ସମସ୍ତଙ୍କୁ ଆଜିକାର ଶୁଭ ଅବସରରେ ମୋ ନାଁ ହେଉଛି କିଶୋର ଚନ୍ଦ୍ର ସିଂ ମହାପାତ୍ର, ଚାର ଦେହ କାଶ୍ୟପ ଗୋତ୍ରୀ। ଆଜି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୋତେ ପ୍ରଥମେ ନମସ୍କାର ଟିଏ ଜଣାଉଛି। ତେବେ ଆଜି ତ ଆମର ପୂର୍ବ ବକ୍ତାମାନେ ସବୁ କିଛି କହିସାରିଲେଣି, ମୋର ଅଧିକ କିଛି କହିବାର କଥା ନୁହଁ। କେବଳ ଏତିକି ମାତ୍ର ମୁଁ କହିବି, ଆମର ଯେଉଁ ବ୍ଲକ ହିସାବରେ 9ଟି ବ୍ଲକ ହିସାବରେ ବାମରା ବ୍ଲକ ଏବଂ କୁଚିଣ୍ଡା ବ୍ଲକ ଦୁଇଟି ବ୍ଲକକୁ ଆଣିକି ଅନୁଧ୍ୟାନ କରନ୍ତୁ। ଏଠାରେ 95% ଆମର ଗଣ୍ଡୱାନା ମାନେ ଆଣିକି ଅଛନ୍ତି। ମୁଁ ଥିଲି ମହାପାତ୍ର ବଲଣ୍ଡାର ସଭାପତି। ମୋର ବିନା ପ୍ରେଜେଣ୍ଟରେ ମୋର ବିପକ୍ଷରେ ଏଇଟା 2 ବର୍ଷ ହେଲା ମୋର ଅନୁପସ୍ଥିତରେ ସେ ଗୋଟିଏ ତାଙ୍କର ଜାତିବନ୍ଧୁ ଭାଇମାନଙ୍କୁ ଧରି ଆଜି ଗଣ୍ଡୱାନାର ଗୋଟିଏ କମିଟି ତିଆରି କରିଦେଲେ, ଯାହାଫଳରେ ମୁଁ ଅନ୍ୟାୟ ବିରୋଧରେ ଲଢ଼େଇ କରିବା ପାଇଁ ଆଜି ଉତ୍ତରଗାଁ ଆଞ୍ଚଳିକ କମିଟି ରବୀନ୍ଦ୍ର ନାୟକଙ୍କ ସହିତ ମୁଁ ଆଜି ସାମିଲ ରହି ଆଜି ଆମର କୁଚିଣ୍ଡା ବ୍ଲକ ବା ସମ୍ପୂର୍ଣ୍ଣ ଗଣ୍ଡୱାନା ବିରୋଧରେ ମୁଁ ଆଜି ଲଢ଼େଇ ମୋର ଜାରି ରଖିଛି। ଯେହେତୁ ଆମର ପୂର୍ବପୁରୁଷରୁ ଆମେ ହେଉଛୁ ଷଡ଼ବଂଶୀ, ଯେ ସ୍ୱଧର୍ମ ସ୍ୱର୍ଗବାସ ପରଧର୍ମ ଭୟାବହ। ଯଦି ପରଧର୍ମକୁ ଆଶ୍ରୟ କରି ବର୍ତ୍ତମାନ ଚଳିବା ପାଇଁ କିଛି ଲାଞ୍ଚ ଖାଇ କିଛି ଅର୍ଥ ଗ୍ରହଣ କରି ଯଦି ଆମେ ଆଗକୁ ବଢ଼ିବା, ସେଇଟା ବର୍ତ୍ତମାନର କିଛି କ୍ଷଣ ପାଇଁ ଆଣିକି ସୁଖଦାୟକ, କିନ୍ତୁ ଭବିଷ୍ୟତ ନୁହେଁ। ପିତୃପୁରୁଷମାନେ ଆମର ନର୍କାଗତି ହୋଇଯିବେ। କାହିଁକି ଆମର ପୂର୍ବପୁରୁଷରୁ ଆଉ ଆମେ ଷଡ଼ବଂଶୀ ହିସାବରେ ଆମେ ଚଳି ଆସିଛୁ। ଆପଣମାନେ ସମସ୍ତେ ଆଣିକି ଜାଣିଥିବେ ନ ଜାଣିଥିବେ ସେ କଥା ମୁଁ କହିପାରିବିନି। ଏଇଠି ଅନେକ ଜ୍ଞାନୀ ଗୁଣୀମାନେ ମଧ୍ୟ ଅଛନ୍ତି, କେହି ଜାଣିଥିବେ। ଯେତେବେଳେ କି ବ୍ରିଟିଶ ଶାସନ ଥିଲା, ବ୍ରିଟିଶ ସରକାର ଏଇ ଷଡ଼ବଂଶୀ ଗଣମାନଙ୍କୁ ଅନାର୍ଯ୍ୟ ବୋଲି ଘୋଷିତ କରିଥିଲେ, ଯାହାର ବିପକ୍ଷରେ ଏଇ ଷଡ଼ବଂଶୀ ଗଣ ଆଜି ଆଣିକି ହାଇକୋର୍ଟ କରିଥିଲେ। ହାଇକୋର୍ଟରେ ସେଇ ଷଡ଼ବଂଶୀ ଗଣମାନେ ହିଁ ଡିଗ୍ରୀ କରିଛନ୍ତି। ତାପରେ ଏହାର ମହାସଭା, ସର୍ବପ୍ରଥମ ମହାସଭା ସିଂଭୂମ ଜିଲ୍ଲା ସଣୁଆରେ ଆଣିକି ଆରମ୍ଭ ହେଲା, ଯେଉଁ ସଭାର ସଭାପତିତ୍ୱ କରିଥିଲେ ଆମର ଜୟପୁର ଧରାଧୀଶ ଯେ ନୃପଲାଲ ସିଂହଦେବ। ବାମଣ୍ଡାରେ ଆମର ବାମଣ୍ଡା ଷ୍ଟେଟ୍ କମିଟି ମହାପାତ୍ର ବଲଣ୍ଡା ହିସାବରେ ରାୟସର ଜମିଦାରଙ୍କୁ ଏଣିକି ତମ୍ବାପଟା ମିଳିଥିଲା। ତେବେ ସେଇ ଦିନଠାରୁ ମୁଁ ଆଜି ଇତିହାସ ଆମର ଆଣିକି ମୁଁ ପଢ଼ି ମୁଁ ଜାଣି ଆସୁଛି ଯେ ଆମେ ହେଉଛୁ ଷଡ଼ବଂଶୀ ଭାଇ, ଆଉ ଷଡ଼ବଂଶୀ ହିସାବରେ ଆମେ ରହିବା। ଆମର ପିତୃପୁରୁଷଙ୍କୁ କୌଣସି ନର୍କାଗତି କରିବା ଦେବା ନାହିଁ। ଏଣୁ ସମସ୍ତ ଆଣିକି ସମାଜ ଆମର ମା ମାଉସୀ ଦାଦା ଭାଇ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସ୍ୱଧର୍ମ ସ୍ୱର୍ଗବାସ ଆଉ ପରଧର୍ମ ଭୟାବହ। ଏଣୁ ସମସ୍ତେ ଆଜି ସମାଜରେ ଆଜି ଆମେ ଶପଥ ଗ୍ରହଣ କରିବା ଯେ ଆମେ ଷଡ଼ବଂଶୀ ହିସାବରେ ସବୁଦିନ ରହିବା। ବର୍ତ୍ତମାନ ଆମେ ଅଛୁ ଏବଂ ଆଗକୁ ମଧ୍ୟ ଆମେ ରହିବା। ଆମର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ଷଡ଼ବଂଶୀ ହିସାବରେ ଆମେ ଶିକ୍ଷାଦାନ କରିବା। ତେବେ ଗଣ୍ଡ ଏଇ ଯେଉଁ ଗଣ୍ଡ ବୋଲି ଯେଉଁ ଦୁଇଟି ଅକ୍ଷର ରହିଲା, ଗ ଏବଂ ଣ୍ଡ, ଅଣଟ ଅଣ୍ଡ ଗଣ୍ଡ, ଆଲୋକ ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ଏଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଗଣ୍ଡ ଶବ୍ଦର ତାତ୍ପର୍ଯ୍ୟ ବହୁତ। କାହିଁକି ଆମର ସାର୍ଟିଫିକେଟ୍ ଲେଖା ହେଉଛି ଯେ ଓଁ ବଡ଼ଦେଓ ଜଙ୍ଘା ଲିଙ୍ଗା ତମ୍ବୁସାଲ ପାଟଗଦି କରାଟି, ଛତ ରହିଲେ ଶକ୍ତି, କିନ୍ତୁ ଓଁ ବଡ଼ଦେଓ କହିଲେ ଲେଖିଲେ ଆମେ ବଡ଼ଦେଓ, ବଡ଼ଦା କହିଲେ କି ମହାନ, ଦେଓ କହିଲେ କି ଦେବତା, ଏବଂ ଭୂତ ଦେବ ଦେବ ମହାଦେବଙ୍କୁ ବୁଝାଏ। ତାଙ୍କ ପାଖରେ ରହିଲେ ଶକ୍ତି, ଆଉ ଅପର ପାର୍ଶ୍ୱରେ ଯେଉଁ ରହିଲେ ଜଙ୍ଘା ଲିଙ୍ଗା ତମ୍ବୁସାଲ ପାଟଗଦି, ଯେଉଁ ପାଟଗଦି ଏବଂ ଛତ, ଏ ଯେଉଁ ପାଞ୍ଚ ଭାଗ ହେଲେ, ଏ ପାଖରେ ରହିଲେ ବିମଳା ଶକ୍ତି, ସେ ହେଉଛନ୍ତି ଜଗନ୍ନାଥ।
ଶିବ ଏବଂ ଜଗନ୍ନାଥ ଉଭୟଙ୍କୁ ନେଇ ଏଇ ଷଡ଼ବଂଶୀ ଗଣ୍ଡ ସମାଜ ତାର ସାର୍ଟିଫିକେଟ୍ ପ୍ରଣୟନ କରିଛି। ଓଁ ବର୍ଦ୍ୟୋ ଜଙ୍ଘା ଲିଙ୍ଗା ତମ୍ବୁସାଲ ପାଟଗଦି କରାଟି ଆଉ ଶକ୍ତି ହେଲେ ଛତି। ତେବେ ଏଇ ଯେଉଁ ଶିବ ଏବଂ ବିଷ୍ଣୁ ପୁରା କାଳ କଥା, ଆଉ ଏଇଟା ତ ଆମର ଜ୍ଞାନୀମାନେ ମଧ୍ୟ ତାଙ୍କୁ ଅବଗତ ଥିବ ଯେ ଶିବ ଏବଂ ବିଷ୍ଣୁ, ଶିବ ଭକ୍ତ ଏଣିକି ଷଡ଼ବଂଶୀ ଗଣ ଆମର ଅଛନ୍ତି, ଆଉ ବିଷ୍ଣୁ ଭକ୍ତ ମଧ୍ୟ ଏଣିକି ଷଡ଼ବଂଶୀ ଗଣମାନେ ରହିଛନ୍ତି। ଉଭୟ ଭକ୍ତ ମଧ୍ୟରେ ଯେତେବେଳେ କି ବିବାଦ ସୃଷ୍ଟି ହେଲା, ଆଜି ଭଗବାନଙ୍କ ମଧ୍ୟରେ ଏଣିକି ଲଢ଼େଇ ହୋଇଗଲା। ପୁରାଣ ତା ମାନେ ତାର ପ୍ରମାଣ କରୁଛି। ଭକ୍ତ ଭକ୍ତ ମଧ୍ୟରେ ଆଜି ଯେତେବେଳେ କି ବିବାଦ ସୃଷ୍ଟି ହେଲା, ଭଗବାନଙ୍କ ମଧ୍ୟରେ ମଧ୍ୟ ତାର ଗୋଟେ ବିଭେଦ ସୃଷ୍ଟି, ଗୋଟେ ଲଢ଼େଇ ହୋଇଗଲା, ଯାହାର କି ଗୋଟେ ମୀମାଂସା ହେଲା ଏବଂ ଶିବ ଏବଂ ବିଷ୍ଣୁ ମୈତ୍ର ସ୍ଥାପନ କଲେ। ଆଜି ଷଡ଼ବଂଶୀ ଗଣ, ଶିବ ଭକ୍ତିଗଣ ଏବଂ ବିଷ୍ଣୁ ଭକ୍ତିଗଣ ଉଭୟ ମୈତ୍ର ସ୍ଥାପନ କଲେ ଏବଂ ତାଙ୍କର ସାର୍ଟିଫିକେଟ୍ ଆଣିକି ପ୍ରୟଣ କଲେ ଯେ ଓಂ ବଡ଼ଦେव ଜଙ୍ଘା ଲିଙ୍ଗା ତମ୍ବୃଶାଲ ପାଟଗଦି କରାଟି ସତ୍, ଶିବ ଏବଂ ବିଷ୍ଣୁଙ୍କୁ ସାର୍ଟିଫିକେଟ୍ରେ ରଖିଲେ। ତାପରେ ତାର ଗୋଟେ ମିଳନ ଯାତ୍ରା ଆରମ୍ଭ ହେଲା, ଯାହାକି ବର୍ତ୍ତମାନ ଗୋଟେ ମକର ଯାତ୍ରା ହିସାବରେ ସାରା ସୃଷ୍ଟିରେ ଭାରତବର୍ଷରେ ଏଣିକି ପ୍ରଚଳିତ ହୋଇକା ରହିଛି। ଏ ହେଉଛି ଆମର ଗଣ୍ଡ ସଂସ୍କୃତିର, ଆମର ଷଡ଼ବଂଶୀ ଗଣ୍ଡ ସଂସ୍କୃତିର ଏ ହେଉଛି ଧ୍ୱଜା। ଶିବ ଏବଂ ବିଷ୍ଣୁଙ୍କର ମିଳନ ମକର ଯାତ୍ରା, ମା ମାଉସୀମାନେ। ଆଚ୍ଛା, ଏଇ କଥା ପୁରାଣ କଥା, ଆଚ୍ଛା, ହରିହର ମିଳନ କଥା। ଆଉ ମୁଁ ଅଧିକ କ'ଣ କହିବି? ଏ ହେଉଛି ସେଇ ଷଡ଼ବଂଶୀ ଗଣ୍ଡର ମାନେ ତତ୍ତ୍ୱ। ଏଣୁକରି ଆମେ ସମସ୍ତେ ସ୍ୱଧର୍ମ ସ୍ୱର୍ଗବାସ, ପରଧର୍ମ ଭୟାବହ ଆକାରକୁ ଚିନ୍ତା କରି ଆଜି ନିଜର କୁଳ ଗୋତ୍ର ସମସ୍ତେ ଏଣିକି ଚିନ୍ତା କରି ଆଉ ସେଇ ମାର୍ଗରେ, ଷଡ଼ବଂଶୀ ମାର୍ଗରେ ଆମେ ପରିଚାଳିତ ହେବା। ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ବନ୍ଦ କରୁଛି। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରୁ।